ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ମୁନା। ଆଜି ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୋ ସାଙ୍ଗରେ ନନ୍ଦୁ ଅଛି। ଆଜି ଆମେ ଆକ୍ଚୁଆଲି ଗୋଟେ ଜାଗାକୁ ସୁଟିଂ କରିବା ପାଇଁ ଆସିଛୁ, ବଢ଼ିଆ ଜାଗାକୁ। ଲୋକେସନଟା ଏତେ ବ୍ୟୁଟିଫୁଲ୍, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି ଲୋକେସନଟା। ଆମେ ଯେଉଁ ଜାଗାକୁ ଆସିଛୁ, ସେ ଜାଗାରେ ଗୋଟେ ମେଳା ପଡ଼ିଛି। ତ ଏବେ ଆମେ ଦେଖିବୁ ଏଠି ଲୋକେସନଟା, ତାପରେ ସୁଟ୍ କରିବୁ। ନନ୍ଦୁ, କେମିତି ଲାଗୁଛି ଜାଗାଟା?
ଜାଗା ଛାଡ଼, ବହୁତ ଦିନ ପରେ, ମତଲବ 2022 ପଳେଇଲା, ଏଇଟା 2023 ଫାଷ୍ଟ କାମ ମୁନ୍ନାଙ୍କ ସହିତ। ବହୁତ ବଢ଼ିଆ ଲାଗୁଛି। ଆମର ଯାହା ହଉ, ଭଗବାନ ଡାକ ଶୁଣିଲେ, ପୁଣି ଆଉଥରେ ଆମେ କାମ କରିବାକୁ ଏକାଠି ହେଇପାରିଲୁ।
ଏକାଠି
ଆଉ ଜାଗା ତ ବହୁତ ବଢ଼ିଆ ଅସମ ଅଛି। ମାନେ ଏଇଟା ଗୋଟେ ମେଳା ଚାଲିଛି, ଗୋଟେ ଗାଁ ଭିତରକୁ ଆମେ ଆସିଛୁ। ଆଉ ଲୋକ ଗୁଡ଼ା ବି ବହୁତ ବଢ଼ିଆ ଲୋକ ଏଠିକାର। ଆପଣ ଆଗକୁ ଦେଖନ୍ତୁ କ'ଣ କ'ଣ ହଉଛି।
ଅଂଶୁମାନ, କେମିତି ଲାଗୁଛି ଏ ଜାଗାକୁ ଆସିକି?
ବହୁତ ଭଲ ଲାଗୁଛି। ସକାଳର ଖରା ଆଉ ଏଇ ପାଗ, ଖରା ଦେଖିବା ଦରକାର ନଥିଲା ଭାଇ। ଆଉ ଦେଖିବା ଭିତରକୁ ଗଲେ କେମିତି ଲାଗୁଛି ଆଉ ଟିକେ ଜଣାପଡ଼ିବ।
ତ ଆମର ଫୁଲ୍ ଟିମ୍ ମେମ୍ବର ସବୁ ଆସିଛନ୍ତି ଦେଖିବା ପାଇଁ ଲୋକେସନଟା। ଲୋକେସନଟା ଦେଖି ସାରିଲା ପରେ ଆମେ ଜାଗା ଫାଇନାଲ କରିବୁ, ଏଠି ସୁଟ୍ କରିବୁ। ତ ଆମର ବାହାରେ ଗୋଟେ ସୁଟ୍ ଅଛି, ସୁଟ୍ ସାରିଲା ପରେ ବର୍ତ୍ତମାନ ଏଠି ସୁଟ୍ କରିବୁ। ଜାଗାଟା ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ତ ଆମ ପାଖରେ ଆସି ପହଞ୍ଚିଛନ୍ତି ହିରୋ ଦୀପକ। ଦୀପକ ଜେନା, ଆପଣମାନେ ତ ଜାଣିଥିବେ ନିଶ୍ଚିତ ଭାବରେ। ଆପଣ ଓଡ଼ିଶା ତ ଘରେ ଘରେ ପରିଚିତ ନା, ଓଡ଼ିଶାର ଘରେ ଘରେ ପରିଚିତ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ଗୋଟେ ଗାଁରେ ପହଞ୍ଚିଛୁ। ଏ ଗାଁଟା ବହୁତ ସୁନ୍ଦର, ଲୋକେସନଟା ବହୁତ ସୁନ୍ଦର ଲାଗେ ସୁଟିଂ କରିବା ପାଇଁ। ଆଉ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ସବୁ ଗାଡ଼ି, ଆର୍ଟିଷ୍ଟ, ଡିରେକ୍ଟର, କ୍ୟାମେରାମ୍ୟାନ୍ ସବୁ ଆସି ପହଞ୍ଚି ଯାଇଛନ୍ତି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠି ଆମେ ସୁଟିଂ ଷ୍ଟାର୍ଟ କରିବୁ। ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରି ପୁରା ଦେଖନ୍ତୁ। ଆପଣମାନେ ଜାଣିପାରିବେ କେମିତି ଆମେ କେତେ ମଜା ମସ୍ତି ସୁଟିଂ କରୁଛୁ। ଏଠି କୋରିଓଗ୍ରାଫର ଆଉ ପ୍ରଡ୍ୟୁସର ଡିସ୍କସନ୍ ଚାଲିଛି। ଲୋକେସନଟା ବହୁତ ସୁନ୍ଦର ଲାଗୁଛି, ଆପଣ ଦେଖନ୍ତୁ ନିହାତି ଭାବରେ। ଆଉ ବ୍ଲଗ୍ଟି ବହୁତ ଭଲ ଲାଗିବ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମର ସବୁ ରେଡ଼ି ହେଇଛି। ବର୍ତ୍ତମାନ କୋରିଓଗ୍ରାଫର କୋରିଓଗ୍ରାଫି କରୁଛନ୍ତି ଆଉ ଡିରେକ୍ଟର ପାଖରେ ଅଛନ୍ତି, ଡିସ୍କସନ୍ ଚାଲିଛି ତାଙ୍କର, ସର୍ଟ କେମିତି ନେବେ, କ'ଣ କରିବେ। କୋରିଓଗ୍ରାଫର ଆମର ନନ୍ଦୁ, ନନ୍ଦୁ ମାଷ୍ଟର। ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ଗୋଟେ ସୁନ୍ଦର ଗୀତ ଆସୁଛି, ମ୍ୟୁଜିକ୍ ଭିଡ଼ିଓ। ଏଠି ଆର୍ଟ ଡିରେକ୍ଟର ଆମର ତାଙ୍କର କାମ କରିଚାଲିଛନ୍ତି। ଦେଖନ୍ତୁ, ବହୁତ ଟେନସନ୍ ଅଛନ୍ତି, କେମିତି ଗୀତ ସାରିବେ, ପ୍ରପର୍ଟି ସବୁ ଭଲ ଭଲ ପ୍ରପର୍ଟି ଲଗେଇକି। କୁହନ୍ତୁ, ଆପଣଙ୍କୁ ଏ ଲୋକେସନ୍ କେମିତି ଲାଗୁଛି? ଆଉ ବର୍ତ୍ତମାନ ଆପଣଙ୍କର ଯେଉଁ ଟିମ୍ଟା ଆସିଛନ୍ତି, ସେ ଟିମ୍ ସାର୍ କାମ କରି ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି।
ଖୁସି ଲାଗୁଛି ନା? ଧନ୍ୟବାଦ। ଦେଖନ୍ତୁ, ଅତି ସୁନ୍ଦର ଭାବରେ କୋରିଓଗ୍ରାଫି କରୁଛନ୍ତି ନନ୍ଦୁ ମାଷ୍ଟର ଆମର। ବଢ଼ିଆ ନଡ଼ିଆ ହେଇଛି। ଦୀପକ, ଦୀପକ, ମୋତେ ନଡ଼ିଆ ଦିଅ। ଦୀପକ ଆମର ବଢ଼ିଆ ନଡ଼ିଆ ଦେଉଛନ୍ତି, ପ୍ରସାଦ। ଦେଖନ୍ତୁ ପ୍ରସାଦ। ଆମର ପୂଜା ସରିଲାଣି। ବର୍ତ୍ତମାନ ଆମେ ବଢ଼ିଆ ବଢ଼ିଆ ଗାଁ ସବୁ ଲୋକେସନ୍, ବଢ଼ିଆ ବଢ଼ିଆ ଘର ଲୋକେସନ୍ ଆମେ ଦେଖନ୍ତୁ କେମିତି। ଆଗକୁ ଦେଖିବା ସବୁ କ'ଣ କେମିତି ହେଉଛି। ଚାଲନ୍ତୁ ଯିବା, ଦେଖିବା ଆମେ ବର୍ତ୍ତମାନ ଲୋକେସନଟା କେମିତି କ'ଣ ହେଇଛି। ଆମର ସବୁ ମାଠିଆ ସବୁ ଆର୍ଟ ଡିପାର୍ଟମେଣ୍ଟ ସଜେଇଛନ୍ତି ଆଉ ସେଠି ବି ଚିତ୍ର ସବୁ କରୁଛନ୍ତି ଆର୍ଟ ଡିପାର୍ଟମେଣ୍ଟ। ଦେଖନ୍ତୁ କେମିତି ଲାଗୁଛି ସୁନ୍ଦର ଲୋକେସନଟା। ଆମର ଆର୍ଟ ଭାଇ କେମିତି ସୁନ୍ଦର ଆର୍ଟ ଆଙ୍କୁଛନ୍ତି। ଆଙ୍କ ପାଇଁ ହିଁ ସେଟ୍ ସବୁ ସୁନ୍ଦର ହେଇପାରୁଛି। ଅତି ସୁନ୍ଦର ଭାବରେ କରୁଛନ୍ତି, ଗୋଟିଏ ନୁହଁ, ବହୁତ କରିବେ। ଅଂଶୁମାନ ତାଙ୍କ କାମ ଲାଗିଛନ୍ତି। ଆଜିର ଆସୋସିଏଟ୍, ଚିଫ୍ ଆସୋସିଏଟ୍ ବର୍ତ୍ତମାନ ଦାୟିତ୍ୱ ଗ୍ରହଣ କରୁଛନ୍ତି ଅଂଶୁମାନ। ତ ଫାଇନାଲି ବର୍ତ୍ତମାନ ଆମର ସବୁ ସୁଟିଂ ଷ୍ଟାର୍ଟ ହେଇଛି। ଡିରେକ୍ଟର ବର୍ତ୍ତମାନ ବୁଝାଉଛନ୍ତି, କୋରିଓଗ୍ରାଫର ବି ଅଛନ୍ତି ଭିତରେ, କୋରିଓଗ୍ରାଫି ତାଙ୍କୁ ଡିସ୍କସନ୍ କରୁଛନ୍ତି। ତ ଏଠି ପୁରା ସମସ୍ତେ ଅଛନ୍ତି। ସେଟଅପ୍ଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଠି ସବୁ ଗାଁ ଲୋକ ସବୁ ଆସୁଛନ୍ତି ଦେଖିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆମର ସୁଟିଂ ଷ୍ଟାର୍ଟ ହେଇଯାଇଛି। ମାନେ ଷ୍ଟାର୍ଟ ମାନେ ଅଲରେଡ଼ି ସର୍ଟ ଗଲାଣି। ଏଇଟା ଗୋଟେ ସର୍ଟ ଦେଖନ୍ତୁ, କେତେ ସୁନ୍ଦର ଭାବରେ କୋରିଓଗ୍ରାଫି କରୁଛନ୍ତି ନନ୍ଦୁ ଆଉ ଡିରେକ୍ସନ୍ ଦେଇଛନ୍ତି ଆମର ରାଜାଟି।
ଆମର ଫାଷ୍ଟ ସଟ୍ଟା ପୁରା ଭଲ ଭାବରେ ପଳେଇଛି। ଭାଇ ତାଙ୍କ କାମ ବହୁତ ବଢ଼ିଆ ଭାବରେ ନିଭେଇଛନ୍ତି। ଆଉ ଆମର ତ ଏମିତି ଜାରି ଥାଆନ୍ତୁ। ନେକ୍ସଟ ସଟ୍ କ'ଣ ହେଉଛି, ଆପଣଙ୍କ ଏଇ ସ୍କ୍ରିନ୍ ଦେଖିପାରିବେ।
ତ ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ସଟ୍ ହେଉଛି। ସମସ୍ତେ ଚାଲିଛନ୍ତି ଅଲରେଡ଼ି। ବଢ଼ିଆ ଲୋକେସନ୍, ପୁରା ଗାଁର ଲୋକେସନ୍, ଗାଁ ମାହୋଲ। ଆଉ ସମସ୍ତେ ପୁରା ବର୍ତ୍ତମାନ ସୁଟିଂରେ। ଦେଖନ୍ତୁ, ବଢ଼ିଆ ଲୋକେସନ୍, ସୁନ୍ଦର ଜାଗାରେ ସୁଟିଂ ହେଉଛି।
ନେକ୍ସଟ।
ତ ଫାଇନାଲି ଦେଖନ୍ତୁ କେତେ ସୁନ୍ଦର ମାନେ ଦେଖାଯାଉଛି ଜାଗାଟା। ଆମର ଏଠି ସୁଟିଂ ହେବ ବର୍ତ୍ତମାନ। ସବୁ ଚାଲିଛି, ପ୍ରିପାରେସନ୍ ଚାଲିଛି ସବୁ ସୁଟିଂ ପାଇଁ। ଖାସ୍ କରିକି ଏ ଜାଗାର ମାନେ ଏଠି ସବୁ ପ୍ରତ୍ୟେକଟି ଜାଗା ଦେଖିବା ପାଇଁ ବହୁତ ସୁନ୍ଦର, ପୁରା ନିଛକ, ମାନେ ଯେଉଁ ହାତ ତିଆରି ସବୁ କାମ, ସବୁ ମାଟି ଘର କେତେ ସୁନ୍ଦର ଭାବରେ କାମ କରିଛନ୍ତି ମାନେ ଦେଖନ୍ତୁ ସୁନ୍ଦର। ସେଠି ଆମର ସୁଟ୍ ହେବ।
କାଠ ବାନ୍ଧୁଛ, କିଛି ଟାଇଟ୍ କରି ବାନ୍ଧୁ। ଗୋଟେ କାମ କରା ଯାଇ, ଗୋଟେ କାଠ ବଣ୍ଡଲ କାଟିଦିଅ, ଜଷ୍ଟ କାଠ ଜାଣିଲା
ବର୍ତ୍ତମାନ ଆମର ସବୁ ପଡ଼ିଆ କ୍ୟାମେରା ସେଟଅପ୍।
ଆସିଲା, କାଟି ନହେଲେ।
ଏ ସୁଟିଂ ହେବ ଏବେ।
पूरा दिन भर पूरा जोश काम हुआ है, अभी आपको खाना मिला।
खाली एक ही सेकंड।
अच्छा, वो रिएक्शन में सब पता लगा, सब पता चला क्या होगा अभी।
ଯିବା ଦେଖିବା। ଏ ଗୋଟେ ଚେୟାର ମିଳି ପାରିଲାନି, ଗୋଟେ ହ୍ୱାଇଟ୍ ଗୋଟେ ଚେୟାର ଟାଣ।
ପଇସା ତିନିଟା ଆଇଫୋନ।
ଚାଲ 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 ଚାଲ, ଯିବା ଯିବା ଯିବା। ଆସିଲା ପ୍ରପର୍ଟି ନଣ୍ଡା ପ୍ରପର୍ଟି ହେଲା କି?
ହଁ, ଆଚ୍ଛା।
ପ୍ରପର୍ଟି ହେଲା।
70,000 ପାଇଲି।
ଏଇଠି ସବୁ ଜଣା ପଡ଼ିଲା। ଆଇଲା ପ୍ରପର୍ଟି।
ଖାଇବାଟା ଖାଲି।
ବର୍ତ୍ତମାନ ଦେଖନ୍ତୁ, ଆମ ହିରୋ ସୁନ୍ଦର ଅଛନ୍ତି, କିନ୍ତୁ ତାଙ୍କୁ ଆହୁରି ସୁନ୍ଦର କରାଯାଉଛି। ହିରୋଇନ୍ ତ ଅଲୱେଜ୍ ସୁନ୍ଦର।
हाँ, हीरोइन सुंदर ही है, हीरो को बनाना पड़ता है, क्या करें?
ଏବେ ଗାମୁଛାଟା ଭାଇ, ରାଜା ଭାଇ, ରାଜା ଭାଇ, ଗାମୁଛାଟା ଏଇଠି ବାନ୍ଧିବେ ନା ଆଉ କୋଉଠି ବାନ୍ଧିବେ? ମୁଁ ପକେଇଦେବି, ବାନ୍ଧି ପଡ଼ିଲା।
ତ ଫାଇନାଲି ଏବେ ଚାଲନ୍ତୁ ଗୋଟେ ବୋବାଲିଆ ପରେ ଖାଇବା ଖାଇବା, ମତଲବ ଲଞ୍ଚ କରିବା, ତାପରେ ସୁଟିଂ ଆରମ୍ଭ କରିବା। ତ ଦେଖିବା ବର୍ତ୍ତମାନ ଲଞ୍ଚରେ କ'ଣ କ'ଣ ଆସିଛି ଆଉ କେମିତି କ'ଣ ସବୁ ଆମର ଖାଦ୍ୟପାନ ବିରତି ହେଉଛି। ବଢ଼ିଆ ଭଲସେ ହେଇଥିବ ମୁଁ ଜାଣିଛି, ଦୀପକ ଯେହେତୁ ଅଛି। ଦୀପକ, ଆଜି ଲଞ୍ଚରେ କ'ଣ କେମିତି, ଆଜି ଲଞ୍ଚରେ କ'ଣ କେମିତି ହେଇଛି? ମୁଁ କରିନି ତ, ତୋ ଦେହ ଚେଞ୍ଜ ମୁଁ କରିନି। ତେବେ ଦେଖନ୍ତୁ, ଆମର ଫାଇନାଲି ଖାଇବା ପଳେଇ ଆସିଛି। ଆଉ ଖାଇବା କେମିତି ପୁରା ମାନେ ଚିକେନ୍ ଅଛି, ଡାଲି ଅଛି, ଭାତ ଅଛି, ସାଲାଡ଼ ଅଛି, ଭଜା ଅଛି, ଖଟା ବି ଅଛି ସମସ୍ତ। ଦେଖନ୍ତୁ, ବଢ଼ିଆ ଆଟମୋସ୍ଫିୟରଟା, ଖାଇବା ପାଇଁ ବି ଭଲ ଲୋକେସନଟା ହେଇଛି। କୟାଁ ଗଛ ଛାଇ, ତେନ୍ତୁଳି ଗଛ ଛାଇ, ଦେଖନ୍ତୁ, ଆମ୍ବ ଗଛ ଛାଇ ସବୁ ଏଠି। ତାପରେ ଏଠି ସମସ୍ତେ ବସି ଆରାମସେ ଖାଉଛନ୍ତି, ପିକନିକ୍ ଭଳିଆ ଗୋଟେ ଭଲ ମାନେ ଲାଗୁଛି ଏଠି। ବର୍ତ୍ତମାନ ଦେଖନ୍ତୁ, ଆମର ଖାଇବା ସରିଯାଇଛି। ଖାଇବା ସରିଲା ପରେ ବର୍ତ୍ତମାନ ଆମେ ସୁଟିଂ କରିବୁ। ଏଠି ହିରୋ, ହିରୋଇନ୍ ଆଉ ପ୍ରଡ୍ୟୁସର ସମସ୍ତେ ଅଛନ୍ତି। ପ୍ରଡ୍ୟୁସର ନିଜେ ବ୍ଲଗ୍ସ କରୁଛନ୍ତି। ସିଏ ମୋତେ କହିସାରିଲେଣି ଯେ ତମେ ଯାହା କରିଛ ମୋତେ ଦେବ ବୋଲି। ଦେଖ, ମୁହଁ ବି ଲୁଚେଇ ଦେଉଛନ୍ତି।
कुछ आइडिया आ नहीं रहा, उससे अच्छा वही कर लेते हैं पहले।
ଏ ତ ଜାଣିଥିବ, ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଇଏ ପୁରା ମାନେ ଦିଗ୍ଗଜ ହସ୍ତି।
ଯିବା ଯିବା, ଟେକ୍।
ଖାଇବା ସାରି ବର୍ତ୍ତମାନ ସର୍ଟ ପାଇଁ ରେଡ଼ି ଆମର। କିନ୍ତୁ ଏଠି ଖାଇବା ପଳେଇ ଆସିଛି, ଅଲଗା ଖାଇବା। ଦେଖନ୍ତୁ, ଖୋଲି ଖାଇସାରିଲଣି? ତମେ ଲଞ୍ଚ କରିକି ଆସିଲ?
पनीर नहीं है इसमें, लेकिन पनीर खाता हूँ मैं।
ହେଁ?
पनीर बना के मैंने बोला था।
ତମେ ଇଆଡ଼େ କମେଇ ଦଉଛ ନା, ସେଥିପାଇଁ ବାଧ୍ୟ ହେଇକି କରିବାକୁ ପଡୁଛି।
Sound, sound, sound.
ବର୍ତ୍ତମାନ ଦେଖ, ସୁଟିଂ ଷ୍ଟାର୍ଟ ହେଇଛି। ସର୍ଟ କେମିତି ଯାଉଛି ଆମର, କେତେ ସୁନ୍ଦର ଭାବରେ ସର୍ଟ ନେଉଛନ୍ତି କ୍ୟାମେରାମ୍ୟାନ୍, ଇଏ ବି ଡିରେକ୍ସନ୍ ଦେଉଛନ୍ତି।
ଫାଇନାଲି ଏଠି ଆମର ପଳେଇ ଆସିଛନ୍ତି ବର୍ତ୍ତମାନ ନେକ୍ସଟ ଲୋକେସନକୁ ସୁଟିଂ କରିବା ପାଇଁ। ହିରୋଇନ୍ ମେକଅପ୍ ନେଉଛନ୍ତି ଆଉ ହିରୋ ବି ରେଡ଼ି, ସମସ୍ତେ ରେଡ଼ି, ସେଟଅପ୍ ପୁରା ରେଡ଼ି। ସୁଟିଂ ପୁରା ଷ୍ଟାର୍ଟ ହେବ। ଆମର ମେନ୍ ଆର୍ଟିଷ୍ଟ ଦେଖନ୍ତୁ, ଯେଉଁମାନେ କି ବର୍ତ୍ତମାନ କେତେ ସୁନ୍ଦର ଭାବରେ ବୁଲୁଛନ୍ତି। ଏମାନଙ୍କୁ କେବଳ ସର୍ଟ ପାଇଁ ହିଁ ଡକା ହେଇଛି।
और क्योंकि आपको देखा, उसके बाद आप बोलेंगे कि हम ऐसे इशारों से कुछ लगा है कि हम ऐसे ऐसे करके ऐसे देखते हैं और आपको ऐसे करते हैं और आप बोलते हो उसको ऐसे नहीं, आप ऐसे आते हैं ना, हाँ। आप बोल रहे कि ऐसे आप नहीं, उसको ऐसे करते हैं, ऐसे करके फिर आप जा रहे।
ऐसे नहीं।
वो करेंगे ऐसे ऐसे करें, आप यहाँ से ले।
अच्छा।
इधर से घुमा के।
अच्छा, ओके।
उसके बाद तुम थोड़ा स्माइल दे दो, फिर से जो आप कर रहे थे।
ଚାଲନ୍ତୁ ଦେଖିବା ଏଠି କ'ଣ ହେଉଛି।
ସେଟା ହେଲାନି। ବସ୍ ସେ ବସ୍, ଏପଟେ ବୁଲିକି ବ, ଏଇଠି ବ, ଏଇଠି ବ, ଏଇଠି, ହଁ, ଆରାମସେ।
ବର୍ତ୍ତମାନ ଦେଖନ୍ତୁ, ଛଅଟା ହିରୋଇନ୍। ଆମର କିନ୍ତୁ ଯିଏ ମେନ୍ ହିରୋଇନ୍ ଯିଏ, ସେମାନେ ଛୁଆଙ୍କଠୁ ବି ଆହୁରି ଛୁଆ ଦେଖନ୍ତୁ।
दिखाओ, आईना दिखाओ।
ଆଉ ଦି ତିନି।
ଦେଖନ୍ତୁ, ବର୍ତ୍ତମାନ ମେକଅପ୍ ମ୍ୟାନ୍ ବି କାମ କରିଦେଲେ ହିରୋ, ମାନେ ହିରୋ ପାଇଁ। ଭଲ ଲାଗୁଛ, ଭଲ ଲାଗୁଛି, ଖୁବ୍ ଭଲ ଲାଗୁଛି। ଦେଖନ୍ତୁ, ଆମର ମେନ୍ ଆର୍ଟିଷ୍ଟ ଯେଉଁମାନେ ସବୁ ତଳେ ସବୁ ଚଢୁଛନ୍ତି, କେତେ ସୁନ୍ଦର ଭାବରେ ଇଏ କରୁଛନ୍ତି କେବଳ ସୁଟିଂ ପାଇଁ, କେବଳ ସୁଟିଂ ପାଇଁ। ଦେଖନ୍ତୁ କେତେ ସୁଟିଂ ପାଇଁ କେତେ ପରିଶ୍ରମ କରି କେତେ ମଜାରେ ସବୁ ସଟ୍ ନିଆଯାଉଛି। ପିଲାମାନେ ମନ ଖୁସିରେ ଚଢୁଛନ୍ତି। ଆଗରୁ ବର୍ତ୍ତମାନ ଆମର ସୁଟିଂ ସରିଯାଇଛି। ବର୍ତ୍ତମାନ ଆମେ ଆଉ ଗୋଟେ ଜାଗାକୁ ସିଫ୍ଟ କରୁଛୁ। ତ ସମସ୍ତେ ବର୍ତ୍ତମାନ ଆଉ ଗୋଟେ ଜାଗାକୁ ଯିବା, ସୁଟିଂ କରିବା ବଢ଼ିଆ ଭାବରେ।
ଆରେ ଅଂଶୁମାନ, ଲୁଲୁ ସୁଧର ଆଜ୍ଞା ସାରା ସବୁ ସୁଧାର। ଆଜିର ସୁଟିଂର ଯାହା ଥିଲା ପ୍ଲାନିଂ, ରାଜା ଭାଇ ଅଲରେଡି ଡନ୍ କରିସାରିଲେଣି। ଆଉ ଏବେ ଯାହା ଅଛି କାଲି ହବ। ରାଜା ଭାଇ, ସେ ସମଥିଙ୍ଗ ଆବାଉଟ୍ ଟୁଡେ।
ଏବେ ଆମେ ଯାଉଛୁ ଗାଡ଼ିରେ ବସି ଘରକୁ ଯିବା ପାଇଁ।
ରାଜା ଭାଇ, ଆଜିର ସୁଟିଂର କ'ଣ କେମିତି ଥିଲା ସେୟାର କରନ୍ତୁ ଏ ଭାଇଙ୍କ ଓଡ଼ିଆ ଖଟି ବ୍ଲଡ ବ୍ଲଗ।
Blood group, blood bank.
ତ ଆମେ ଯାଉଛୁ।
ଯାଉଛୁ, ଆଉ ଯାଉଛୁ, ଆଉ ଯାଉଛୁ।
ଯାଉଛୁ।
ସାପ ଆଇଛୁ।
ଭାଇ ପଚାରେ କୋଉଟା କିଏ, ଏଇଟା କୋଉଟା କିଏ? ହଁ, ସେ ପଚାରେ ଆମେ ସାପ ଆଇଛୁ। ଆଉ ଏଇଟା କୋଉଟା? ଢେଙ୍କାନାଳ।
ଢେଙ୍କାନାଳ।
ସାପ ଆଇଛୁ।
ତ ଆମେ ଯାଉଛୁ, ଯାଉଛୁ, ଯାଉଛୁ।
ଯାଉଛୁ। ଏଇଟା କୋଉଟା କିଏ?
ଏଇଟା କୋଉଟା ପଡୁ, କୋଉଟା ପଡୁ?
ଆମେ ସାପ ଆଇଛୁ।
ହଁ, ପଚରା ହେଇକି ସେ ଆସିଷ୍ଟାଣ୍ଟ।
ଏଇଭଳିଆ ବହୁତ ମଜା ମସ୍ତିରେ ଆମ ସୁଟିଂ ହେଉଛି। ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ ବହୁତ।
ଅବିକା ଇଏ ଭାଇ କହିଲେ ବୋଲି କହିଲେ ଟିକେ ହସି ହସି କଥା ହବ, ନହେଲେ ତାପରେ ଆମେ ଷ୍ଟାର୍ଟ କରିବୁ। ଫୋନଟା କାଟିଦେଲା ପରେ ଷ୍ଟାର୍ଟ କରିବୁ।
ଫାଇନାଲି ଆମେ ସେ ଜାଗାରୁ ଏ ଜାଗାକୁ ଆସିଛୁ ସୁଟିଂ କରିବା ପାଇଁ। ଦେଖନ୍ତୁ, ଏଇ ଲୋକେସନଟା ବି ବହୁତ ବଢ଼ିଆ ଲାଗୁଛି। ଘର ଗୁଡ଼ା ସବୁ କେତେ ସୁନ୍ଦର ସୁନ୍ଦର, କେତେ ସୁନ୍ଦର ସୁନ୍ଦର କଲର୍ ଦେଖ, ଘର କଲରିଂ କରିଛନ୍ତି, ବଢ଼ିଆ ଲାଗୁଛି ଫ୍ରେମ୍ ଟୁ ଫ୍ରେମ୍।
पोपट नहीं काटे ऐसा नहीं।
ତ ଏଠି ଦୀପକ ଆମ ସହି ପାରୁନାହାନ୍ତି। ଦେଖନ୍ତୁ,
Thank you ଦବା ପାଇଁ।
ଝଗଡ଼ା କାହିଁ ଲାଗିଛନ୍ତି? ଦେଖ, ହିରୋ ହିରୋଇନ୍ ଝଗଡ଼ା ଲାଗିଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଦେଖ, ଦେଖନ୍ତୁ, ଆପଣମାନେ ଦେଖନ୍ତୁ କେମିତି ଏ ଘରର ଭିତରଟା ବି ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜେଇଛନ୍ତି, କେତେ ସୁନ୍ଦର ଭାବରେ ମାନେ କଲରିଂ କରିଛନ୍ତି। ଏଠି ସବୁ ବର୍ତ୍ତମାନ ଡିସ୍କସନ୍ରେ ବସିଛନ୍ତି ଆଉ ଚାଲିଛି ବର୍ତ୍ତମାନ ଆମର ସେଟଅପ୍ କାମ। କୋରିଓଗ୍ରାଫର, ସବୁ ମିଶିକି ବର୍ତ୍ତମାନ ତାଙ୍କର ଚାଲିଛି କେମିତି ସେ ସେଟ୍କୁ ବହୁତ ସୁନ୍ଦର କରିବେ ଆଉ ସୁଟିଂ କରିବେ।
ତମେ କିଛି କହୁନ, ଧର, ପଛକୁ ଯା, ପଛକୁ ଯା, ପଛକୁ ଯା, ପଛକୁ ଯା।
ନନ୍ଦୁଆଇ କିଛି ଦିନ ପରେ ନଣ୍ଡାଇରେ ଚାକିରି ଯିବ, ନନ୍ଦୁଆଇ ଆଡ୍ କରିବ। ନଣ୍ଡାଇରେ ଚାକିରି ଗଲା।
ଦୀପକ ଭାଇ,
ଶାଢ଼ୀ
ମୁଁ କଣ କହୁଛି, ନ କାଢୁ, ଆସ ତାହେଲେ ଖାଲି ୱାକିଂ ଆସ ଲାଷ୍ଟରେ ସେଇ।
ଲାଷ୍ଟ ଉଠ।
ଆସ।
ଅଳ୍ପ ଦିନ ବିତିଗଲା ପରେ ହବୁ ମୋର ପାଟରାଣୀ, ରାଣୀ ରାଣୀ ଘରେ।
5, 6, 7, 1.
ଅଳ୍ପ ଦିନ ଲୋ ବିତିଗଲା ପରେ ହବୁ ମୋର ପାଟ ବିତିଗଲା।
କାନାଇ, ମୁଣ୍ଡ। କାନାଇ, ଡାଉନ୍ ହେଇକି ଆସ।
ହବୁ ମୋର ପାଟରାଣୀ, ରାଣୀ ରାଣୀ ଘରେ
5, 6, 7, 8. ପାଣି ହ୍ୟାଣ୍ଡ ଆଉଟ୍।
ତ ଫ୍ରେଣ୍ଡସ୍, ଫାଇନାଲି ଆଜି ଆମର ପ୍ୟାକଅପ୍ ହେଇଯାଇଛି। ପୁଣି ଦେଖା ଗୋଟେ ନୂଆ ଲୋକେସନ୍, ନୂଆ ଲୋକେସନ୍ ଆଉ ନୂଆ ନୂଆ ଫ୍ରେମ୍କୁ ନେଇକି କେତେ ସୁନ୍ଦର ଭାବରେ ସୁଟିଂ କରୁଛୁ, ମୁଁ ଆପଣଙ୍କୁ ପୁରା ଦେଖେଇବି। ଆପଣମାନେ ଭିଡ଼ିଓକୁ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲ୍, ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି ଆମ ଚ୍ୟାନେଲ୍, ତ ପ୍ଲିଜ୍ ଦୟାକରି ବେଲ୍ ବଟନ୍କୁ ଦବାନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପଳେଇ ଆସିଛୁ ଆମର ସୁଟିଂ ଲୋକେସନ୍ ଚେଞ୍ଜ କରିକି। ବର୍ତ୍ତମାନ ସେଇ ସକାଳେ ଯେଉଁ ଯାତ୍ରା ପଡ଼ିବାକୁ ଆସିଥିଲୁ, ସକାଳେ ଖାଲି ଥିଲା, ଏବେ ଯାତ୍ରା ଚାଲିଛି। ତ ଏଇ ଭିତରେ ଆମେ ସୁଟ୍ କରିବୁ। ମତ କୁଆ ଅଛନ୍ତି, ଦେଖନ୍ତୁ। ବହୁତ ଦିନ ପରେ ଆପଣମାନେ ଦେଖୁଥିବେ, ଆମର କଟକ ବାଲିଯାତ୍ରାରେ ମଦ କୁଆ ବନ୍ଦ ହେଲାଣି, କିନ୍ତୁ ଏଠି ବର୍ତ୍ତମାନ ଚାଲିଛି ମଦ କୁଆ। ନଡ଼ିଆପତି, ନଡ଼ିଆପତି।
କ'ଣଟା ଦେଖିବ?
ନଡ଼ିଆପତି ବା। ଆରେ ନେ।
କ'ଣଟା?
ନଡ଼ିଆପତି ବା, ନଡ଼ିଆକୁ ଚିନିରେ ଇଏ କରାଯିବ।
ଖାଇବା କଥା ନୁହଁ।
ତ ଚାଲନ୍ତୁ ଦେଖିବା କେମିତି କ'ଣ ଆମେ ସୁଟିଂ କରିବା ଏତେ ଭିଡ଼ ଭିତରେ। କମ୍ ଲୋକ ଅଛନ୍ତି, କମ୍ ଲୋକ ଅଛନ୍ତି, ତଥାପି ଭଲ ଲାଗୁଛି। ତ ବର୍ତ୍ତମାନ ଆମର କାନାଇ ଆସି ବସି ପଡ଼ିଛନ୍ତି, ଅଂଶୁମାନ ବି ଆସିଛି, ସବୁ ଖାଇବେ। ଦେଖନ୍ତୁ, ଟିକେ ଟିକେ ପକୋଡ଼ା ଆଉ କୋବି ଚପ୍ ଟିକେ ଖାଇଦେବା। କେମିତି ଲାଗୁଛି ଅଂଶୁମାନ? ହଁ।
ଭାଇ, ବଢ଼ିଆ।
ତ ଏବେ ଆମର ହିରୋ ହିରୋଇନ୍ ଆସିକି ବର୍ତ୍ତମାନ ଖାଇବାରେ ବ୍ୟସ୍ତ। କ'ଣ ଖାଉଛ?
मथुरा।
ମଥୁରା କେକ୍। ଓ ମାଇ ଗଡ୍!
मस्त। हीरोइन ने मुझे बताया इसका नाम। टेस्टी है।
ଟେଷ୍ଟି ନା?
बहुत मस्त।
ବର୍ତ୍ତମାନ ସାଙ୍ଗମାନେ, ଆମେ ପଳେଇ ଆସିଛୁ ମଦ କୁଆ ସୁଟିଂ କରିବା ପାଇଁ। ଦେଖନ୍ତୁ, ମଦ କୁଆ ଉପରେ ଚଢୁଛୁ। ମଦ କୁଆ, ମଦ କୁଆ, ବହୁତ ଦିନ ପରେ, ବହୁତ ଦିନ ପରେ ଆସୁଛୁ ସମସ୍ତେ। ତ ବର୍ତ୍ତମାନ ଆମର ଏଇଠି ସୁଟିଂ ହବ। ଫାଙ୍କା ଅଛି, ସେପଟେ ଫାଙ୍କା ଅଛି।
ବହୁତ ଦିନ ପରେ ଦେଖିବାକୁ ଆସୁଛୁ ବହୁତ।
ବର୍ତ୍ତମାନ ଦେଖନ୍ତୁ, ବାଇକ୍ ପଶିଯାଇଛି, ବାଇକ୍ ପଶିଯାଇଛି ବର୍ତ୍ତମାନ। ମଦ ପାଇଁ ଆମର ଗାଡ଼ି ଅଲରେଡ଼ି ବାଇକ୍ ରେଡ଼ି ହେଇକି, ବାଇକ୍ ବି ଚାଲିବ, ସବୁ ରେଡ଼ି ହେଇକି ସମସ୍ତେ ବର୍ତ୍ତମାନ ଫୁଲ୍ ଦମରେ ବର୍ତ୍ତମାନ ପୁରା ଏନ୍ଜୟ କରୁଛନ୍ତି। ସାବାସ, ସାବାସ! ଦେଖନ୍ତୁ ଆପଣମାନେ, ମଦ ଉପରେ କ'ଣ ଘଟୁଛି ସବୁ। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। କାର ବି ରେଡ଼ି ହେଇଗଲା, କାର ଷ୍ଟାର୍ଟ। ଚାଲ ଚାଲ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମଦ ବାহ ବାହ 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 ବାହ!
उसका हाथ पकड़ लो।
କେମିତି ଲାଗିଲା ମତେ ଏକ୍ସପିରିଏନ୍ସ?
ଭାଇ, ମୁଁ କେବେ ବି ଦେଖିନଥିଲି, ସିରିୟସଲି ବହୁତ ଡରାବନା ଥିଲା।
କେମିତି ଲାଗିଲା ଯେତେବେଳେ ପାଖକୁ ଆସିଲା ଗାଡ଼ି? ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ମୁନା, ଆମର ଓଡ଼ିଆ ଖଟିଆଟାର ଆଉ ଗୋଟେ ବ୍ଲଗ୍ସକୁ ମୁଁ ଆପଣ ଆଉ ଗୋଟେ ଡେ ଟୁର ବ୍ଲଗ୍ସକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଆମର ଡିରେକ୍ଟର ଆଉ ପ୍ରଡ୍ୟୁସର ଆସିକି ସେ ବର୍ତ୍ତମାନ ଲୋକେସନ୍ ଠିକ୍ କରିସାରିଲେ। ଆମେ ବର୍ତ୍ତମାନ ଏଇଠି ସୁଟ୍ କରିବୁ। ବଢ଼ିଆ ଜାଗାଟା ଅଛି, ଦେଖନ୍ତୁ। ଆମର ସେଠି ଦେଖନ୍ତୁ ସେଟିଂ ଅଛି ଆର୍ଟ ଡିପାର୍ଟମେଣ୍ଟ। ଦେଖନ୍ତୁ, ନୀର ବାବୁ ଯିଏକି ହିରୋ, ବର୍ତ୍ତମାନ ଦେଖନ୍ତୁ ସକାଳୁ ସକାଳୁ ସେ ଗାମୁଛା, ତମେ କ'ଣ ଗାମୁଛା ପିନ୍ଧିଛ ଡ୍ୟୁଟି ଉପରେ? ତ ଫାଇନାଲ୍ ଫ୍ରେଣ୍ଡସ୍, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍କୁ, ଆପଣଙ୍କୁ ଦେଖାଉଛି ଆଗକୁ ଆଗକୁ କ'ଣ ହେଉଛି। ବର୍ତ୍ତମାନ ଦେଖନ୍ତୁ, ଆମର ସବୁ ଡ୍ୟାନ୍ସର ଆସିକି ରେଡ଼ି ହେଇଗଲେଣି। ଡ୍ୟାନ୍ସ ବର୍ତ୍ତମାନ ଡ୍ୟାନ୍ସ ଗୀତ ହେବ। ଏଠି ପ୍ରଡ୍ୟୁସର ବର୍ତ୍ତମାନ ପଳେଇ ଆସିଲେଣି ଫିଲ୍ଡ ଉପରକୁ, ଆଉ ସବୁରେ ସେଟଅପ୍ ରେଡ଼ି ହେଲାଣି, କୋରିଓଗ୍ରାଫି କରିସାରିଲାଣି। ଦେଖନ୍ତୁ, ଏବେ ଗ୍ୟାଲେରୀ ଅଡ଼ିଏନ୍ସ ସବୁ ବସି ସାରିଲେଣି। ବର୍ତ୍ତମାନ ଖେଳ ଷ୍ଟାର୍ଟ ହେବ। ଖେଳ ପାଇଁ ବର୍ତ୍ତମାନ ଅମ୍ପାୟାର ବି ଫିଲ୍ଡରେ ରେଡ଼ି, ଆଉ ପ୍ରାକ୍ଟିସ୍ ବର୍ତ୍ତମାନ ଚାଲିଛି। ଅମ୍ପାୟାର ବାବୁ ନିଜେ। କେତେ ସୁନ୍ଦର ଭାବରେ ଦେଖନ୍ତୁ ଆମର କୋରିଓଗ୍ରାଫି କରୁଛନ୍ତି ନନ୍ଦ ମାଷ୍ଟର।
ଭାଇ, ଛତା।
ତ ଆମେ କଣ୍ଟିନ୍ୟୁ ଭିଡ଼ିଓକୁ ଦେଖିବା ସୁଟିଂରେ।
ପ୍ରଡକ୍ସନ ଉପରେ କିଏ ଅଛନ୍ତି ଆମର? ଏ ଦେଖ, ଗାଡ଼ି ଆସିଲା, ଦିଟା ଚକା ଆସିଲା।
ବର୍ତ୍ତମାନ ଡିରେକ୍ଟର ବର୍ତ୍ତମାନ ପୁରା ଧ୍ୟାନମଗ୍ନରେ ବର୍ତ୍ତମାନ ସେ ସର୍ଟ କାଟୁଛନ୍ତି। ଆଉ ଇଏ ତ ସବୁବେଳେ ତାଙ୍କର ନିଜ ଦୁନିଆରେ ଥାନ୍ତି।
ନା ଭାଇ।
ଆମେ ବୁଝିପାରୁନୁ ଯେ ସେ ଆର୍ଟିଷ୍ଟ ଛତା ଦେଖୁଛନ୍ତି ନା ନିଜେ ସତରେ ରହିଛନ୍ତି, ସାଇଡ଼ରେ କିଏ ରହିଛି ମୁଁ କିଛି ବୁଝିପାରୁନି। କିନ୍ତୁ ଯାହା ପ୍ରଡ୍ୟୁସର ହିସାବରେ ଆସି କେତେ କୋଅପରେଟ୍ କରୁଛନ୍ତି ଆଉ ଏତେ ବହୁତ ମାନେ କେୟାର ନେଉଛନ୍ତି ଆର୍ଟିଷ୍ଟମାନଙ୍କର, ସେଇଟା ସବୁଠୁ ବଡ଼ କଥା।
ପ୍ରେମ ଏମିତି ନାହିଁ ଓକେ ଭାଇ, ମୋ ପିଲାକୁ ଡାକ ଟିକେ। ଦିଟା କୁଆଡ଼େ ଗଲେ?
କିଏ କିଏ?
ସ୍ପଟ ପିଲା ଦିଟା।
ଦିଟା ତ ଭୂତ ଧରିକି ଆଇছে, କୁଆଡ଼େ ଗଲେ କିଏ ଜାଣେ।
ଫୋନ କଲା ଦୀପକ।
ତାହେଲେ ବି ଆମର ପୂଜା ପାଇଁ ରେଡ଼ି। ଆଉ ଦେଖନ୍ତୁ, ପାଣିର ସରିଯିବ ବୋଲି ପାଣିରେ ବି ବର୍ତ୍ତମାନ ପାଣି ସଫା ଚାଲିଛି। ଫାଇନାଲି ବର୍ତ୍ତମାନ ଆମର ସୁଟିଂ ଷ୍ଟାର୍ଟ ହେଇଯାଇଛି। ଅଲରେଡ଼ି ଡ୍ୟାନ୍ସର ବର୍ତ୍ତମାନ ready, artist ready, director ready, choreographer ready, camera ସବୁ ରେଡ଼ି, ରେଡ଼ି, ସବୁ ରେଡ଼ି। ଗୀତ ନାଁ ହେଉଛି ଲାଜ ମଇନା। ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରି ଦେଖିପାରିବେ। କେତେ ସୁନ୍ଦର ଭାବରେ କୋରିଓଗ୍ରାଫି କରାହେଇଛି ଦେଖନ୍ତୁ। ଆଉ ଲୋକେସନଟା ବି ତ ବହୁତ ବଢ଼ିଆ, ଆପଣ ଦେଖିଲେ ଖୁସି ଲାଗିବ।
ପାଣି ଭିତରେ।
ବର୍ତ୍ତମାନ ଦେଖନ୍ତୁ, ଆମର ସୁଟିଂ ଚାଲିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏ ଜାଗାରେ ସୁଟିଂ ସରିଯାଇଛି। ଆମେ ବର୍ତ୍ତମାନ ସିଫ୍ଟ କରୁଛୁ ଆଉ ଗୋଟେ ଜାଗାକୁ। ଆଉ ଗୋଟେ ଜାଗାଟା କେମିତି ଲାଗୁଛି, କ'ଣ ଲାଗୁଛି, ଆପଣଙ୍କୁ ଦେଖେଇବି। ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ବଢ଼ିଆ ବଢ଼ିଆ ଲୋକେସନରେ ଆମେ ସୁଟିଂ କରୁଛୁ ଆପଣମାନଙ୍କ ମନୋରଞ୍ଜନ ପାଇଁ। ଆମେ ଗୋଟେ ଗାଁକୁ ଆସିଯାଇଛୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଗାଁଟି। ସମସ୍ତେ ବି ଆସିଯାଇଛନ୍ତି। ବହୁତ ସୁନ୍ଦର ଲାଗୁଛି ପରିବେଶଟି। ଆଉ ସୁଟିଂ କରିବା ପାଇଁ ପୁରା ବୋବାଲ ହେଇଛି। ଆସିଲା ମାନେ ଆମ ସାଙ୍ଗେ ସାଙ୍ଗେ କୋରିଓଗ୍ରାଫି ଷ୍ଟାର୍ଟ।
1, 2, 3, 4, band down.
ସେଠି ରହିଲା ଏକ ଭିତରେ ଚାରି ଘଣ୍ଟା ଏପଟେ ଗଲେ ବି ହବ। ହଁ, ଭିତରୁ ଆଣ।
ଆମେ ତା ତଳକୁ ଆଣୁ।
ଟିକେ ଭଲ କି ମତେ ଦେଖେଇବ।
3, 4, 1, 2, 3, 4, 4, 3, 5, 6, 7, 8, 7, 8।
ତ ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ଆମର ବର୍ତ୍ତମାନ ଆସିଲେଣି, choreographer, dancer, all dancer, all unit ସମସ୍ତେ ବର୍ତ୍ତମାନ ପଳେଇ ଆସିଲେଣି। ବର୍ତ୍ତମାନ ଚାଲିଛି, କୋରିଓଗ୍ରାଫି ଚାଲିଛି। କେତେ ସୁନ୍ଦର ଭାବରେ ନନ୍ଦ କୋରିଓଗ୍ରାଫି କରୁଛନ୍ତି। ରାଜା ଡି ତାଙ୍କର ନିର୍ଦ୍ଦେଶନା ଦେଉଛନ୍ତି। ଅକ୍ଷୟ କୁମାର ନାୟକ ଡିଓପି। ଗୋଟେ ଆମର ଗୋଟେ ସିନେମା ଆସୁଛି, ସଦର ଥାନାର ଇନ୍ସପେକ୍ଟର ସନା, ତାର ପ୍ରଡ୍ୟୁସର ଦେଖନ୍ତୁ ଆଉ ପ୍ରଡକ୍ସନ୍ ହେଡ୍। ମୁଁ ନିଜେ ପଇସା ଆଙ୍କରି ହାତରୁ ନେଇଛି, ଟଙ୍କା ଆଙ୍କରି ହାତରୁ ନେଇଛି। ତ ତେଣୁକରି ମୁଁ ଜାଣିଛି ପ୍ରଡ୍ୟୁସର ହେଉଛନ୍ତି ଆମର ଦେବାଶିଷ।
ଗଦଗଦ ହେଇଗଲି, ଖୁସିରେ ଗଦଗଦ ହେଇଗଲି ଆଉ ଦୁଃଖରେ ବି ମର୍ମାହତ ହେଇଗଲି ପଇସା ଦେଇକିରି। ସବୁଠୁ ଅଧିକ ଲୁଟିଆ ଲୋକଟା ସେଇଠି।
ଦୀପକ ଜେନା।
ଡାଇରେକ୍ଟର ଦେଖନ୍ତୁ, ଏବେ ଫୁଲ୍ ମୁଡ୍ରେ ବର୍ତ୍ତମାନ ଡାଇରେକ୍ଟର ଯିଏକି ବର୍ତ୍ତମାନ ପୁରା ଟେନସନ୍ ଅଛନ୍ତି, ଗୀତ କେମିତି ବର୍ତ୍ତମାନ ଆଜି କେମିତି ଯାହା ବି ଗୀତ କମ୍ପ୍ଲିଟ୍ କରିବେ। ଡାଇରେକ୍ଟର ତାଙ୍କର ପୁରା ମୁଡ୍ ଅଛନ୍ତି, ଗୀତ କେମିତି ସାରିବେ, କିନ୍ତୁ ଭଲ କୋରିଓଗ୍ରାଫି କରି ନନ୍ଦୁ। ଦେଖନ୍ତୁ, ଆମର ସୁଟିଂ ଚାଲିଛି ବର୍ତ୍ତମାନ। ଆଉ ଏମାନେ ସବୁ କୁଆଡ଼େ ଯାଇଥିଲେ? ଆରେ, ଇଏ କ'ଣ ଭଣ୍ଡା କୋଉଠି ନେଇକି ଆସିଲ? ଏବେ ବର୍ତ୍ତମାନ କାଟିକି ଦିଅ। ହଁ, କାଟିକି ଦିଅ, କାଟିକି ଦିଅ। ଚାଲ ଚାଲ ଚାଲ। ବର୍ତ୍ତମାନ ଦେଖନ୍ତୁ, ଆମର ଭଣ୍ଡା ବ୍ରେକ୍ ହେଲା, ଭଣ୍ଡା ଖାଇବା ବ୍ରେକ୍। ସମସ୍ତେ ଭଣ୍ଡା ଖାଇଲେଣି। ଦେଖନ୍ତୁ, ଦୀପକ ଖାଇସାରିଲାଣି। ଭଣ୍ଡା ଖିଆ। ଆକ୍ଚୁଆଲି ଆମ ସୁଟିଂ ସେଟ୍ରେ ଏମିତି ହୁଏ, କୋଳି ଆସିଲା, କୋଳି ଖିଆ ହେଲା। ପ୍ରତ୍ୟେକ ସୁଟିଂ ସେଟ୍ରେ କିଛି ନା କିଛି ହୁଏ। ଆପଣମାନେ ଦେଖନ୍ତୁ, ସୁଟିଂ ପାଇଁ କେତେ ଲୋକ ଆସୁଛନ୍ତି ଗାଁରେ ସବୁ ଦେଖିବା ପାଇଁ। ପୁରା ଭିଡ଼ ଏଠି ସୁଟିଂ ଆମ ଦେଖିବା ପାଇଁ, ସୁଟିଂ ଦେଖିବା ପାଇଁ।
4, 5, 6, 7, 8, 1, 2, 3, 4, 5, 6, 7, 8, 1, 2, 3, 1, 2, 3, 4।
और एक बार, और एक बार म्यूजिक, और एक बार म्यूजिक।
ତ ଫାଇନାଲି ବର୍ତ୍ତମାନ ଆସିକି ଆମର ହିରୋଇନ୍ ରେଡ଼ି ହେଇଛନ୍ତି ଦୋଳିରେ ବସିବା ପାଇଁ। ହଁ, ଚାଲ ଚାଲ, ରେଡ଼ି।
ଲାଜ ଗହଣା ଦେବୀ ପିନ୍ଧେଇ ଲାଜେଇ ଯିବୁ ଲାଜ କୁଡ଼ି।
ସର୍ଟ ଦେଖନ୍ତୁ, ଆମର ହିରୋଇନ୍ କୋଉଠି ବସିଛନ୍ତି। ହଁ।
ରିଫ୍ଲେକ୍ଟର ଗ୍ରାଉଣ୍ଡ ଏଇଠୁ ଡାଇରେକ୍ଟ ଫ୍ରଣ୍ଟାଲ ଆଣିଲା ରିଫ୍ଲେକ୍ଟର।
ଦେ ସେ ଫ୍ଲେକ୍ସିଟା ନେ, ପ୍ରତୀକ, ଫ୍ଲେକ୍ସିଟା।
ଏ ସେଟା ନେଇକି ଦୌଡ଼ିକା।
ଡିରେକ୍ଟର ଏଠି ବସିଛନ୍ତି, ଦେଖନ୍ତୁ।
ଗୀତଟି ବଜା।
ଆକ୍ଚୁଆଲି ଦେଖନ୍ତୁ, ଆମର ଏଠି ଲୋକେସନ୍ ସିଫ୍ଟ ହେଇଛି ଆଜି ସୁଟିଂ ପାଇଁ। ଦେଖନ୍ତୁ କେମିତି ଆମ ପିଲା ଲାଗିଛନ୍ତି, ସବୁ ସଫାସଫି କରୁଛନ୍ତି। କେତେ ସୁନ୍ଦର ଜାଗାଟି। ଆର୍ଟ ଡିରେକ୍ଟର ଯାହା ହଉ, ଏତେ ଦିନ ପରେ ଦେଖିଲେ ଆର୍ଟ ଡିରେକ୍ଟର କାମ କରୁଛନ୍ତି। ଡିରେକ୍ଟର ବି ନିଜେ ସବୁ କିଛି ଇଏ କରୁଛନ୍ତି। ଦେଖନ୍ତୁ କେତେ କୋଅପରେଟ୍ ସମସ୍ତଙ୍କ ନିଜ ନିଜ ଭିତରେ। ଏଇଭଳିଆ ସବୁ ମଜାମସ୍ତି କରିକି ମାତ୍ର ସମସ୍ତେ ସମସ୍ତଙ୍କ ସାଙ୍ଗରେ କୋଅର୍ଡ଼ିନେଟ୍ ରଖିକି ଆମର ସୁଟିଂଟି ହୁଏ, ଯେଉଁଟାକି ଆପଣ ଟୋଟାଲ୍ ଭିଜୁଆଲ୍ ଦେଖିଲା ବେଳକୁ ଭଲ ଲାଗେ, ସେ ସୁଟିଂଟି ଭଲ ଲାଗେ, ଗୀତଟା ଭଲ ଲାଗେ। ଏ ଗୀତଟା ବହୁତ ହିଟ୍ ଅଛି, ଲାଜ ମଇନା। ଆମର ଦୀପକ ସାହୁ ହିରୋ ଆଉ ପ୍ରିୟମ୍ବଦା ହିରୋଇନ୍, ଡାଇରେକ୍ଟର ରାଜା ଡି ଆଉ DOP Akshay Kumar Nayak and Imli entertainment, D films. ସମସ୍ତେ ପୁରା ବ୍ୟସ୍ତବହୁଳ ଭିତରେ, କାରଣ ଏବେ ସନଡାଉନ୍ ହେଲାଣି। ଏତିକି ଭିତରେ ଆମକୁ କରିବାକୁ ପଡ଼ିବ। ଆଜି ଇଭିନିଂରେ ଆମେ ଫେରିବୁ କଟକ, ଭୁବନେଶ୍ୱର। ଦୀପକ ଜେନା ଯିଏକି ପ୍ରଡ୍ୟୁସର, ଦେଖନ୍ତୁ ଆମର ସୁଟିଂ କେମିତି ଚାଲିଛି ଦେଖନ୍ତୁ।
ଲାଜ ମଇନା ଦେ ବଇନା ଲାଜେ ଲାଜେ ତୁ।
ଏ ନନ୍ଦ, ଏ କ'ଣ?
ଲାଜେ ଲାଜେ।
ମୁନା ଲାଇଟ୍।
ଲାଜେ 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 ଲାଜେ।
ଦେଖନ୍ତୁ, ବର୍ତ୍ତମାନ ତାଙ୍କର ଲୋକନୃତ୍ୟ ନୃତ୍ୟ ଆମ ସୁଟିଂ ହେଉଛି। ତାଙ୍କ ଲୋକନୃତ୍ୟ ମାନେ ଏତେ ଭଲ ଲାଗିଲା ଆମକୁ, ସେ ଆମ କରି ମାନେ ଲୋକନୃତ୍ୟ କରିକି ଦେଖେଇଲେ, ଆମକୁ ଭଲ ଲାଗିଲା। ଆମେ ତ ବର୍ତ୍ତମାନ ଫାଇନାଲି ଏବେ 2ଟା ପରେ ହେଇଗଲାଣି। ତ ବର୍ତ୍ତମାନ ଆମର ସବୁ ଲଞ୍ଚ ବ୍ରେକ୍ ପାଇଁ ରେଡ଼ି। ଲଞ୍ଚ ବ୍ରେକ୍ ବର୍ତ୍ତମାନ କରିକି ଆଉଥରେ ସୁଟ୍ କରିବା। କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ, ଦେଖନ୍ତୁ, ବହୁତ ମଜା ଆସିବ। ଆଉ ବର୍ତ୍ତମାନ ଅଂଶୁମାନ ଗୁଡ୍ ଫଟୋଗ୍ରାଫର, ସିନେମାଟୋଗ୍ରାଫର। ଏଠି ଆମର ଓଡ଼ିଶାର ମୀନ ଭାଇ ଚାଲିଗଲେଣି, ଇଏ ହେଉଛନ୍ତି ଦିନ ଭାଇ, ଦିନକେତନ। ଦେଖନ୍ତୁ, ଗୋଟେ ଡାଇଲଗ୍ ଆପଣଙ୍କ କଣ୍ଠରୁ ଟିକେ ହଉ ମୀନ ଭାଇଙ୍କ ଭଳିଆ।
ଚହଲା ପାଣିରେ ଥୋପ ପକେଇବାରେ ପୁରା ଅବସ୍ଥା ତ। ଆମ ଜାଲରେ ପୁଟି କେରାଣ୍ଡି ନାହିଁ, ତମର ଖାଲି ଇଲିଶି ପରେ ଇଲିଶି ପୁରା ବଜାଉଛ।
ଦେଖିଲେ ତ କେଉଁ ଭଳିଆ ସବୁ କଳାକାରମାନେ ଏଠି ଅଛନ୍ତି। ବହୁତ ସୁନ୍ଦର ଭାବରେ ସୁଟିଂ ଚାଲିଛି ଆଉ ଲୋକେସନ୍ ପହଞ୍ଚି ଯାଇଛୁ। ତ ଏ ଜାଗାଟା ଆପଣମାନେ କହିପାରିବେ କେଉଁ ଜାଗା? ହେଉଛି ବଡ଼ ଘାଗରା। ଆସିକି ଆମେ ପହଞ୍ଚି ଯାଇଛୁ ବଡ଼ ଘାଗରା ସୁଟିଂ ପାଇଁ। ବ୍ୟୁଟିଫୁଲ୍ ପ୍ଲେସ୍। ସବୁ ଆମର ମାଙ୍କଡ଼ ଭାଇ ଭଉଣୀମାନେ ସବୁ ବସିଛନ୍ତି। ଦେବସୂରିଆ।
Beautiful location. Shooting ଆମର ଷ୍ଟାର୍ଟ ହେଇଯିବ ବର୍ତ୍ତମାନ। ଆମେ ଏଇ ଲୋକେସନକୁ ଆସିଛୁ। ଦେଖନ୍ତୁ, ଲୋକେସନଟା କେତେ ସୁନ୍ଦର ଅଛି। ଲୋକେସନ ହେଉଛି ବଡ଼ ଘାଗରା। ଆଜ୍ଞା ଆଜ୍ଞା, ବର୍ତ୍ତମାନ ଆମର ସୁଟିଂ ବଢ଼ିଆ ଜାଗାରେ ହେଉଛି, ବଡ଼ ଘାଗରା। ତ ଆମର ବର୍ତ୍ତମାନ ହିରୋ ଚଢୁଛନ୍ତି, ବର୍ତ୍ତମାନ ହିରୋଇନ୍ ବି ଯିବେ। ଆଉ ଦୀପକ ଜେନା ବହୁତ ଖୁସି ଅଛନ୍ତି। କେତେ ବଢ଼ିଆ ବଢ଼ିଆ ସଟ୍। ଡିଜେ, କେତେ ଖୁସି ଅଛ ତମେ? କେତେ ବଢ଼ିଆ ବଢ଼ିଆ ଲୋକେସନ, ବଢ଼ିଆ ବଢ଼ିଆ ସଟ୍ ବାହାରୁଛି, କେତେ ଖୁସି ଅଛ? ତ ଆମର ଫାଇନାଲି ହିରୋ ଚଢ଼ିଗଲେଣି ଉପରେ, ଦେଖନ୍ତୁ।
ତଳକୁ ଯା, ବାଇକ୍ ଚାଲିଗଲା ତୋ ଉପରେ ପଡ଼ିଗଲେ। ତଳକୁ ଯା ଦୀପକ, ତଳକୁ ଯା।
ହିରୋ ଚଢ଼ି ଯାଇଛନ୍ତି, କିନ୍ତୁ ହିରୋଇନ୍ ଚଢ଼ି ପାରୁନାହାନ୍ତି। ତାଙ୍କ ପାଇଁ ଆମେ କ'ଣ ବ୍ୟବସ୍ଥା କରିପାରିବା ଦେଖାଯାଉ। ଆମର ଆର୍ଟ ଡିରେକ୍ଟର ଆଉ ପ୍ରଡକ୍ସନ ସେ ସିଡ଼ି ନେଇ ଆସିଲେଣି, ସିଡ଼ି ନେଇ ଆସିଲେଣି, ଦେଖନ୍ତୁ।
क्यों आ गया दीपक? ଆଉ ଥରେ ଚଢ଼ିବେ। ପୁଅ ପୁଅ, ଛୋଟ ପିଲେ।
ଆମର ସିଡ଼ି ନେଇକି ଆସିଲେଣି। ଆଉ ଏ କାମରେ ଦୀପଙ୍କର ଏ କାମରେ ଖୁସି ହେଇ ଦୀପକ ଜେନା ତାଙ୍କୁ 500 ଟଙ୍କା ଦେବେ ବୋଲି ପୁରସ୍କାର ଘୋଷଣା କରିଛନ୍ତି।
ଆଉ
ବହୁତ ସୁନ୍ଦର ସିଡ଼ି ଗୋଟେ ନେଇକି ଆସିଛନ୍ତି, ଦେଖନ୍ତୁ।
ଜଲ୍ଦି ନେଇଛୁ, ଆଇଫୋନଟା ପୁରା ଶେଷ ହେଇଗଲା।
କ୍ୟାମେରା ଟିକେ
ଆଉ ସେଟା ସପୋର୍ଟ।
ସେ ସେଇଠୁ ଉଠିବ, ସେ ଛାଇ।
ହଁ, ସେଇଠି ପକା, ସେଇଠି ଆର ପଟକୁ।
ହଁ, ହଉ।
कोई अच्छा नहीं लगा, लगा कि सीढ़ी रखा हुआ है यहाँ पे। हाँ, चढ़ जाओ अपने आके, तुम चढ़ जाओ। तुम चढ़ो दीपक, पहले ऊपर चढ़ जाओ, उसको सपोर्ट कर लेना। मुन्ना रॉन बार ତଳେ ଥା, ବାଇ ଚାନ୍ସ କଣ ହେଲେ ତାଙ୍କୁ ଧରି ପକେଇବୁ। ପୁଣି ସମ୍ଭାଳ ନହେଲେ ଆମେ।
ଆରେ ଦେଖନ୍ତୁ, ବର୍ତ୍ତମାନ ଆମର ହିରୋଇନ୍ ବର୍ତ୍ତମାନ ସିଡ଼ିରେ ଚଢ଼ିଲେଣି। ସିଡ଼ିରେ ଚଢ଼ୁଛନ୍ତି, ସିଡ଼ିରେ ଚଢ଼ୁଛନ୍ତି, ସିଡ଼ିରେ ଚଢ଼ୁଛନ୍ତି, ସିଡ଼ିରେ ଚଢ଼ୁଛନ୍ତି। ଆଜ୍ଞା, ହିରୋ ବର୍ତ୍ତମାନ ଦୀପକ ଜେନା ବହୁତ ଖୁସି ଅଛନ୍ତି ହିରୋଇନଙ୍କର ଏଭଳିଆ କାର୍ଯ୍ୟକ୍ରମ ଦେଖିକି। ଦେଖନ୍ତୁ, ଏବେ ବର୍ତ୍ତମାନ ହିରୋଇନ୍ ଚଢ଼ୁଛନ୍ତି, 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 ଚଢ଼ୁଛନ୍ତି। ହଁ, ବର୍ତ୍ତମାନ ଫାଇନାଲି ହିରୋ ତାଙ୍କୁ ଧରି ଦେଇଛନ୍ତି। ବର୍ତ୍ତମାନ ଫାଇନାଲି ହିରୋ ତାଙ୍କୁ ଧରି ଦେଇଛନ୍ତି। ଆଜ୍ଞା, ହଁ।
ଦେଖି ଆରାମସେ।
କେତେ ସୁନ୍ଦର ମାନେ ଲୋକେସନଟା, ଜାଗାଟା କେତେ ସୁନ୍ଦର ଲାଗୁଛି। ଚલો। ଆପଣ କେତେ ଖୁସି ବର୍ତ୍ତମାନ ଏ ସର୍ଟ ପାଇଁ?
2 महीने के बाद डालेंगे, रख लेंगे।
ଆପଣ କେତେ ଖୁସି ବର୍ତ୍ତମାନ ଏ ସର୍ଟ ପାଇଁ?
ଲୋକମାନେ କହିବେ।
ଦେଖନ୍ତୁ କେତେ ସୁନ୍ଦର ଜାଗା। ଆଜି ଆମ ସୁଟିଂ ସେଟ୍ରେ ଗୋଟେ ଅଘଟଣ ଘଟିଗଲା ଯେ ହିରୋଇନ୍ ଗଛ ଉପରେ ଚଢ଼ିଥିଲେ, ସିଡ଼ି ଭାଙ୍ଗିଗଲା, ତ ପଡ଼ିଗଲେ, ଗୋଡ଼ ମାଡ଼ ହେଇଯାଇଛି। ତଥାପି ସେ ପାଣିରେ ବି ସର୍ଟ ପଶିକି ପାଣିରେ ବି ମାନେ ସର୍ଟ ଦେଉଛି ହିରୋ। ହିରୋଇନ୍ ବି ବହୁତ ମାନେ ମାଡ଼ ହେଇଛି ତାଙ୍କୁ, ଅଂଶୁମାନକୁ ବି ମାଡ଼ ହେଇଛି। ଆପଣମାନେ ଗୋଟେ କଥା, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଆମ ଓଡ଼ିଆ ଖଟିଆଟା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ କମେଣ୍ଟ। ଆପଣଙ୍କର ଭଲ ପାଇବା, ଆପଣଙ୍କର ଭଲ ପାଇବା, ଆପଣଙ୍କର ଆଶୀର୍ବାଦ ସବୁବେଳେ ନିହାତି ଦରକାର ଆମମାନଙ୍କୁ। ଆପଣମାନେ ଯେତେ ଆଶୀର୍ବାଦ ଆଉ ଭଲ ପାଇବା ଦେବେ, ଆମେ ଆଗକୁ ଆଗକୁ ଆଉ ନୂଆ ନୂଆ ବଢ଼ିଆ ବଢ଼ିଆ ବ୍ଲଗ୍ ସବୁ। ତେଣୁକରି ଆପଣମାନେ ସମସ୍ତେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ରହିଲି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍। ଜୟ ଜଗନ୍ନାଥ।